ଗୁରୁ ଦିବସ ପାଳନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତ ଅନ୍ତର୍ଗତ ଆଞ୍ଚଳିକ ଆଦିବାସୀ ଉଚ୍ଚ ବିଦ୍ୟାଳୟରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଦ୍ୟୁତ ବାଗ ମହୋଦୟଙ୍କ ତତ୍ତ୍ୱାବଧାନରେ 134ତମ ଗୁରୁ ଦିବସ ରୂପେ ପାଳିତ ହୋଇଛି। ମହାନ ଦାର୍ଶନିକ ତଥା ଛାତ୍ର ବତ୍ସଳ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ତ୍ୟାଗପତ୍ର ଯୋଗୁଁ ତାଙ୍କୁ ଗୁରୁ ଆଖ୍ୟା ଦିଆଯାଇଛି ବୋଲି ପ୍ରଧାନ ଶିକ୍ଷକ ଆଲୋକପାତ କରିଥିଲେ। ଗୁରୁ ବ୍ୟତୀତ ଜୀବନରେ ସାର୍ଥକତା ଲାଭ କରିନାହାନ୍ତି ବୋଲି ଶିକ୍ଷକ ଭୋଳାନାଥ ସାହୁ ମହୋଦୟ ଆଲୋକପାତ କରିଥିଲେ। ସବୁ ଜାତି ପ୍ରତି ସ୍ନେହ ତଥା ସବୁ ଧର୍ମ ପ୍ରତି ସମ୍ମାନ ଥିଲା ବୋଲି ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପୂର୍ଣ୍ଣ ମେହେର ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଅଶୋକ ପାଣିଗ୍ରାହୀ, ପୀତାମ୍ବର ପ୍ରସାଦ ସୁନା, ଗୋପବନ୍ଧୁ ମେହେର, ଶିକ୍ଷୟିତ୍ରୀ ଜସ୍ମିତା ଗର୍ତିଆ, ରାକ୍ଷୀ ଭୁଇ, ସୁଶ୍ରୀ ସସ୍ମିତା ସାହୁ ଥିଲାବେଳେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ ନିଷ୍ଠାର ସହିତ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ପରେ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।